ରାଉରକେଲାରେ ଚାଞ୍ଚଲ୍ୟ। ସେକ୍ଟର 7 ଅଞ୍ଚଳରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ସ୍ୱାମୀ ନଥିବା ବେଳେ ଘଟିଛି ଘଟଣା। ଦୁଇ ଅଭିଯୁକ୍ତ ଅଟକ। ବ୍ରହ୍ମପୁରରେ କନ୍ୟା ଭ୍ରୂଣ ହତ୍ୟା ସନ୍ଦେହ। ଅଶୋକନଗର ରାସ୍ତାକଡ଼ରେ ପଲିଥିନ୍ ଭିତରୁ ଦୁଇ ନବଜାତ ଶିଶୁର ମୃତଦେହ ଉଦ୍ଧାର। ପୋଲିସର ଛାନଭିନ। କନ୍ଧମାଳରେ ମାଓ ବିରୋଧୀ କମ୍ବିଂ ଅପରେସନ। ସୁଡ୍ରୁକୁମ୍ପାରେ ପୋଲିସ ଗୁଳିରେ ମାଓବାଦୀଙ୍କ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 7ରେ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ବିପୁଳ ମାଓ ସାମଗ୍ରୀ ଜବତ। ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ସମ୍ଭାବନା। ପ୍ରବଳ ଘଡ଼ଘଡ଼ି ସହ ହୋଇପାରେ କୁଆପଥର ବର୍ଷା। ଦିନ 1 ପର୍ଯ୍ୟନ୍ତ 17ଟି ଜିଲ୍ଲା ପାଇଁ ସତର୍କତା ଜାରି କଲା ପାଣିପାଗ ବିଭାଗ। ୱାରେଣ୍ଟିକୁ ଧରିବାକୁ ଯାଇଥିବା ପୋଲିସକୁ ଆକ୍ରମଣ। ସୁନ୍ଦରଗଡ଼ ହାତୀବାରି ଥାନା ଆଇଆଇସିଙ୍କ ସହିତ 7 ଜଣଙ୍କୁ ଅଟକ ରଖିଲେ ଗାଁ ଲୋକେ। 25 ଗ୍ରାମବାସୀ ଗିରଫ। ମହିଳାଙ୍କ ଥାନା ଘେରାଉ। ଏବଂ ଭାରତୀୟ ସେନାରେ ଅସ୍ତ୍ରଶସ୍ତ୍ର ଅଭାବ ଦୂର ପାଇଁ ଦୀର୍ଘମିଆଦୀ ଯୋଜନା। ଦେଶରେ ଘରୋଇ କମ୍ପାନୀ ଉତ୍ପାଦନ କରିବେ ଅସ୍ତ୍ରଶସ୍ତ୍ର। କମିବ ବିଦେଶରୁ ଆମଦାନୀ। 15,000 କୋଟି ଟଙ୍କାର ବଜେଟ୍।